ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 31 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର ଆଜି କ'ଣ ରହିଛି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1 ରହିଛି, ଓଡ଼ିଶାରେ ନିବେଶକ ପାଇବେ ସାହାରା ଅର୍ଥ। ସାହାରାରେ ଟଙ୍କା ରଖିଛନ୍ତି କି? ତାହେଲେ ସବୁ ଯାକ ଟଙ୍କା ଆପଣଙ୍କୁ ମିଳିବ। ଏବେ ରାଜ୍ୟରେ ସମବାୟ ବିଭାଗ ପକ୍ଷରୁ କେନ୍ଦ୍ର ସମବାୟ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି। ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଟଙ୍କା ନିବେଶ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସାହାରା କମ୍ପାନୀ ଦେବାଳିଆ ହେବା ପରେ ନିବେଶକଙ୍କ ପୁଞ୍ଜି ଅଟକି ଯାଇଥିଲା। ଏହି ମାମଲାରେ ଦୀର୍ଘ ବର୍ଷ ଧରି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଥିବା ବେଳେ କମ୍ପାନୀର ମାଲିକ ସୁବ୍ରତ ରାୟଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ନିକଟରେ କେନ୍ଦ୍ର ସରକାର ନିବେଶକଙ୍କୁ ଟଙ୍କା ଫେରାଇବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ 4600 କୋଟି ଟଙ୍କାର ନିବେଶ କରାଯାଇଥିବା ସମବାୟ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ସବୁଯାକ ଟଙ୍କା ସମସ୍ତେ ଫେରିପାରିବେ। ନମ୍ବର 2ରେ ରହିଛି, ଅଗଷ୍ଟ 16ରୁ ଗଡ଼ିବନି ବସ୍। ବସ୍ ମାଲିକଙ୍କ ପାଇଁ ଲାକ୍ମି କଣ୍ଟା, ବନ୍ଦ ହେବ 14,000 ବସ୍। ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ଯାଉଥିବା ଲାକ୍ମି ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକ ସଂଘ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହିବ ବୋଲି ସଂଘ ପକ୍ଷରୁ ଦର୍ଶାଯାଇଛି। ନମ୍ବର 3 ରହିଛି, ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ହେବେ ହର୍ଷବର୍ଦ୍ଧନ ସିଂ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଭାରତୀୟ ଆମେରିକା ଇଞ୍ଜିନିୟର ହର୍ଷବର୍ଦ୍ଧନ ସିଂ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଘୋଷଣା କରାଯାଇଛି। ଟ୍ୱିଟରରେ ପୋଷ୍ଟ କରିଥିବା ଭିଡିଓ ବାର୍ତ୍ତାରେ 38 ବର୍ଷୀୟ ସିଂ କହିଛନ୍ତି ଯେ ସେ ହେଉଛନ୍ତି ଲାଇଫ୍ ଲଙ୍ଗ ରିପବ୍ଲିକାନ ଏବଂ ଆମେରିକାର ଫାଷ୍ଟ ରକ୍ଷଣଶୀଳ ସଦସ୍ୟ। ନ୍ୟୁଜର୍ସି ରିପବ୍ଲିକାନ ପାର୍ଟିର ରକ୍ଷଣଶୀଳ ଶାଖାକୁ ପୁନରୁଦ୍ଧାର କରିବା ନିମନ୍ତେ ସେ କାମ କରୁଛନ୍ତି। ନମ୍ବର 4 ରହିଛି, ଏବେ ସଡ଼କରେ ରୁହନ୍ତୁ ସାବଧାନ। ଏବେ ନିୟମ ଭାଙ୍ଗିଲେ ସିଧା ଫାସ୍ଟ୍ୟାଗରେ କଟିବ ଚାଲାଣ। ଭାରତରେ ସଡ଼କ ଏବଂ ଟ୍ରାଫିକ ସହ ଜଡ଼ିତ ନିୟମ ଉଲ୍ଲଂଘନ ମାମଲାରେ ସାମ୍ନାକୁ ଆସିଛି। ଏହି ନିୟମଗୁଡ଼ିକ ମଧ୍ୟରୁ ସର୍ବାଧିକ ଉଲ୍ଲଂଘନ ହେଉଛି ଦ୍ରୁତ ଗତିରେ ଗାଡ଼ି ଚଳାଚଳ, ଅର୍ଥାତ୍ ଗତି ସୀମାଠାରୁ ଅଧିକ ସ୍ପିଡରେ ଗାଡ଼ି ଚଳାଇବା। ଏଭଳି ମାମଲାଗୁଡ଼ିକ ମୁକାବିଲା କରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏହି କାରଣ ହେତୁ ମାମଲାଗୁଡ଼ିକ ବହୁ ସଂଖ୍ୟାରେ ଆସିଛି। ଉଭୟ ମଟର ଚାଳକ ଏବଂ ଅଧିକାରୀଙ୍କ ପାଇଁ ସହଜ ହେବ। ମାନୁଆଲ ସୂକ୍ଷ୍ମ ସଂରକ୍ଷଣ ଆବଶ୍ୟକତାକୁ ଦୂର କରିବ। ଏଥିସହିତ ଟ୍ରାଫିକ ସମସ୍ୟାକୁ ହ୍ରାସ କରିବ। ସଡ଼କ ସୁରକ୍ଷାକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ସେମାନଙ୍କର ଫାସ୍ଟ୍ୟାଗ ଆକାଉଣ୍ଟ ଜରିଆରେ ସିଧାସଳଖ ପ୍ରଭାବ କରିବ। 5 ରହିଛି, ଓଡ଼ିଶାରେ ଏବେ ନିପୁଣ ବିପର୍ଯ୍ୟୟ ଯୋଦ୍ଧା। ପ୍ରାକୃତିକ ବିପର୍ଯ୍ୟୟ ଭଳି ପ୍ରତିକୂଳ ପରିସ୍ଥିତିକୁ ଓଡ଼ିଶା ସୁଯୋଗ ପରିଣତ କରିଛି। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ଅଣ୍ଟା ଭାଙ୍ଗି ଦେଇଥିଲା, ଆଜି ସେହି ବିପର୍ଯ୍ୟୟ ସହ ଲଢ଼ିବ ଓଡ଼ିଶା ନିପୁଣ ହୋଇଛି। ଓଡ଼ିଶାର ଘରେ ଘରେ ବିପର୍ଯ୍ୟୟ ଯୋଦ୍ଧା ତିଆରି ହୋଇଛନ୍ତି। ଆମେ କେବଳ ବିପର୍ଯ୍ୟୟ ମୁକାବିଲା କରିବା ଶିଖିନାହୁଁ, ବରଂ ଓଡ଼ିଶା ବିପର୍ଯ୍ୟୟ ମୁକାବିଲା ରଣନୀତି ସମଗ୍ର ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି 5ଟି ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି। ନମ୍ବର 7ରେ ରହିଛି, ପୂର୍ବତନ ସେନା ମୁଖ୍ୟ ନରବାଣେଙ୍କ ମନ୍ତବ୍ୟ, ମଣିପୁର ହିଂସାରେ ବିଦେଶୀ ଏଜେନ୍ସିଙ୍କ ହାତ। ସଂରକ୍ଷଣକୁ ନେଇ ମଣିପୁରରେ ଆରମ୍ଭ ହୋଇଥିବା ହିଂସା ଥମିବାର ନାଁ ଧରୁନି। ଏପର୍ଯ୍ୟନ୍ତ ହିଂସାରେ ଅନେକ ଜୀବନ ଗଲାଣି, ଲକ୍ଷ ଲକ୍ଷ ଲୋକ ଘର ଛାଡ଼ିଲେଣି। ସଡ଼କ ଠାରୁ ନେଇ ସଂସଦ ପର୍ଯ୍ୟନ୍ତ ସବୁଠି ଏହାର ଚର୍ଚ୍ଚା ଚାଲିଛି। ମଣିପୁର ହିଂସାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଉଛି। ସରକାର ହିଂସା ନିୟନ୍ତ୍ରଣରେ ବିଫଳ ହେଉଛନ୍ତି ବୋଲି ବିରୋଧୀ କହୁଛନ୍ତି। ଏହାକୁ ନେଇ ସଂସଦରେ ସରକାରଙ୍କ ବିରୋଧରେ ନାନାସ୍ଥା ପ୍ରସ୍ତାବ ମଧ୍ୟ ଆଗତ ହେଉଛି। ଏହା ମଧ୍ୟରେ ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦ ମଣିପୁର ଗସ୍ତରେ ଯାଇ ହିଂସା ପୀଡ଼ିତାଙ୍କୁ ଭେଟୁଛନ୍ତି। ନମ୍ବର 7 ରହିଛି, ପୁଣି ବଢ଼ିଲା ଚାଉଳ ଦର। ପନିପରିବା ଦର ବୃଦ୍ଧି ପରେ ଏବେ ଚାଉଳ ଚିନ୍ତା। ଉପରମୁହାଁ ହେଲାଣି ଚାଉଳ ଦର। ରାଜ୍ୟବାସୀଙ୍କ ମୁଖ୍ୟ ଖାଦ୍ୟ କୁହାଯାଉଥିବା ଚାଉଳ ଦର ବଢ଼ିବାରେ ଲାଗିଛି। ସାଧାରଣ କିସମର ଚାଉଳ ଦର କିଲୋ ପିଛା 10ରୁ 12 ଟଙ୍କା ବୃଦ୍ଧି ହେଲାଣି। ଭୁବନେଶ୍ୱରରେ ସାଧାରଣ କିସମର ଚାଉଳ ପୂର୍ବରୁ କୁଇଣ୍ଟାଲ ପିଛା 2500 ଟଙ୍କା ଥିବାବେଳେ ଏବେ 3500 ଟଙ୍କା ପହଞ୍ଚିଲାଣି। ତେବେ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଚାଉଳ ଦର ବଢ଼ିବାରେ ଲାଗିଛି। ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ତେବେ କାହିଁକି ବଢ଼ୁଛି ଚାଉଳ ଦର, ବିଶେଷଜ୍ଞ ମତ ଦେଇପାରୁନାହାନ୍ତି। ନମ୍ବର 8ରେ ରହିଛି, ଟମାଟୋ ପରେ ବଢ଼ିଲା ହରଡ଼ ଡାଲି ଦର। ଟମାଟୋ ଦର ଏବେ ବି କିଲୋଗ୍ରାମ ପିଛା 100 ଟଙ୍କା ଉପରେ ରହିଛି। ଖୁଚୁରାରେ ଟମାଟୋ କିଲୋଗ୍ରାମ ପିଛା 150 ଟଙ୍କାରୁ ଅଧିକ ଦାମ ଥିବାବେଳେ ଏବେ ଖାଉଟିଙ୍କ ପାଇଁ ଆଉ ଏକ ବୋଝ ଆସିବାକୁ ଯାଉଛି। ବାସ୍ତବରେ ପରିବା ଦରକୁ ନେଇ ଏବେ ବି ଖାଉଟି ଚିନ୍ତାରେ ଥିବାବେଳେ ଘରୋଇ ନିତ୍ୟ ବ୍ୟବହାର୍ଯ୍ୟ ହରଡ଼ ଡାଲିର ଦର ମଧ୍ୟ ବଢ଼ିଛି। ବାସ୍ତବରେ ବଜାରରେ ଏବେ ହରଡ଼ ଡାଲି କିଲୋ ପିଛା 140ରୁ 180 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେପରି ବୁଟ ଡାଲି କିଲୋଗ୍ରାମ ପିଛା 100ରୁ 120 ଟଙ୍କା ଏବଂ ମୁଗ 110ରୁ 115 ଟଙ୍କା ବିକ୍ରି ହେଉଛି। 20 ଦିନ ପୂର୍ବରୁ ହରଡ଼ ଡାଲି କିଲୋଗ୍ରାମ ପିଛା 105ରୁ 120 ଟଙ୍କା ବିକ୍ରି ହେଉଥିଲା। ନମ୍ବର 9ରେ ରହିଛି, ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 450 ଛୁଇଁଲା। ଦିନକୁ ଦିନ ରାଜଧାନୀ ଡେଙ୍ଗୁ ହଟସ୍ପଟ ପାଲଟୁଛି। 26 ତାରିଖ ସୁଦ୍ଧା ସହରରେ 351 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 48 ଘଣ୍ଟାରେ 450 ଛୁଇଁଛି। ଦୈନିକ ହାରାହାରି 50 ରୋଗୀ ଚିହ୍ନଟ ହେଉଥିବା ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ତଥ୍ୟରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ ମୋଟ 140 ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 30 ଜଣ ନମୁନା ପଜିଟିଭ୍ ଆସିଛି। ସହରର ସାରା ଆକ୍ରାନ୍ତଙ୍କ ଚିହ୍ନଟ ହେଉଥିବା ବେଳେ ଜୟଦେବ ବିହାର ନୟାପଲ୍ଲୀ ଅଞ୍ଚଳରେ ସର୍ବାଧିକ 57 ଜଣ ଅଛନ୍ତି। ନମ୍ବର 10 ରହିଛି, ଆସିଲା ନୂଆ ଦର ସୁନା ରୂପାର। ଭାରତୀୟ ବଜାରରେ ସୁନା ଦର କିଛିଟା ପରିବର୍ତ୍ତନ ଘଟିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ। ଆଜି ଓଡ଼ିଶା ସମେତ ଦେଶରେ ପ୍ରମୁଖ ସହରମାନଙ୍କରେ ସୁନା ଦର ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 55,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,380 ଟଙ୍କା ରହିଛି। ତେବେ ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 47,927 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,350 ଟଙ୍କା ଓ 60,380 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ସୁନାର ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର 24 କ୍ୟାରେଟ୍ ସୁନାର ମୂଲ୍ୟ 55,350 ଟଙ୍କା ଓ 60,380 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦର ଯଥାକ୍ରମେ 55,500 ଟଙ୍କା ଓ 60,600 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।